Hello guys, today we will discuss about active voice and passive voice. Means କର୍ତ୍ତୃବାଚ୍ୟ ଆଉ କର୍ମବାଚ୍ୟ। ନର୍ମାଲି କ'ଣ ହୁଏ ନା, ଆମେ ଗୋଟେ ମେନ୍ ଭର୍ବକୁ ଦୁଇଟା ରୂପରେ ପ୍ରକାଶ କରିପାରିବା। ମାନେ ଭର୍ବଟାକୁ ୟା ତ ଆକ୍ଟିଭ ଫର୍ମରେ କିମ୍ବା ପେସିଭ୍ ଫର୍ମରେ ତାକୁ ଆମେ ପ୍ରକାଶିତ କରିପାରିବା, ରାଇଟିଂରେ ହଉ ବା ସ୍ପିକିଂରେ ହଉ। So there is some basic terms that we have to understand before going into the depth of passive voice. Okay, so basic terms କହିଲେ ଯେମିତିକି ଟ୍ରାଞ୍ଜିଟିଭ ଭର୍ବ। ଟ୍ରାଞ୍ଜିଟିଭ ଭର୍ବ କ'ଣ ନା ସକର୍ମକ କ୍ରିୟା, ଅତଏବ ଯେଉଁ କ୍ରିୟା ସହିତ କର୍ମର ସମ୍ବନ୍ଧ ଅଛି ବା କର୍ମ ତା ସହିତ ଯୋଡ଼ି ହେଇକି ରହିଛି ବାକ୍ୟରେ, ତାକୁ ଆମେ ଟ୍ରାଞ୍ଜିଟିଭ ଭର୍ବ କହିବା। The verb that takes object, it's called transitive verb. ଆଉ ସେଇ ଯେଉଁ ଅବଜେକ୍ଟ କଥା, ଦୁଇ ପ୍ରକାର ଅବଜେକ୍ଟ ହେଇପାରେ। ଡାଇରେକ୍ଟ ଅବଜେକ୍ଟ ମାନେ ମୁଖ୍ୟ କର୍ମ, ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟ, ଗୌଣ କର୍ମ। ଗୋଟେ ଏକ୍ଜାମ୍ପଲ୍ ନେବା। ମୋ ବାପା ମୋ ପାଇଁ କଲମଟିଏ ଆଣିଦେଲେ। ଏଠି କଲମଟିଏ ଆଉ ମୋ ପାଇଁ, ଏଇ ଦୁଇଟି ଶବ୍ଦ ହେଉଛି ଆମର ବାକ୍ୟର ଗୋଟେ ଗୋଟେ ଅବଜେକ୍ଟ। ତ କ'ଣ ଆଣିଦେଲେ ପ୍ରଶ୍ନ କରିବା, କ'ଣ ଆଣିଦେଲେ ଭର୍ବକୁ ଆମେ ପ୍ରଶ୍ନ କଲେ, କ'ଣ ଆଣିଦେଲେ ନା ଉତ୍ତର ଆସିଲା କଲମ। ତ କଲମଟା ହେଲା ଡାଇରେକ୍ଟ ଅବଜେକ୍ଟ। କାହା ପାଇଁ ଆଣିଦେଲେ ନା ମୋ ପାଇଁ ଆଣିଦେଇଛନ୍ତି, ତ ମୋ ପାଇଁ ୱାର୍ଡଟି ହେଲା indirect object. Okay, direct object, indirect object କ'ଣ ବୁଝିଲେ, ଟ୍ରାନ୍ଜିଟିଭ ଭର୍ବ କ'ଣ ଜାଣିଲେ। ନେକ୍ସଟ ଆସୁଛି ପେସିଭ୍ ଭଏସ୍ର ୟୁଜ୍ କେଉଁଠି ହେଉଛି। ପେସିଭ୍ ଭଏସ୍ ନର୍ମାଲି ଯେତେବେଳେ ସବଜେକ୍ଟ କିଏ କାମଟି କରିଛି ସେ ବିଷୟରେ ଆମେ ଜାଣିନାହାନ୍ତି ବା କେହି ଜାଣିନାହାନ୍ତି କିମ୍ବା ଗୁରୁତ୍ୱ ନାହିଁ, ସବଜେକ୍ଟ ବିଷୟରେ ମେନସନ୍ କରିବା ସେଠି ଗୁରୁତ୍ୱ ନାହିଁ, ସେଇଭଳି କ୍ଷେତ୍ରରେ ଆମେ ପେସିଭ୍ ଭଏସ୍କୁ ବ୍ୟବହାର କରନ୍ତି। ଓକେ, ଏତକ ପ୍ରଥମେ ମନେ ରଖ। ନେକ୍ସଟ ଏଇ ଆସୁଛି ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏଠି ଦେଲା "The hunter shot the lion." ଏଠି ସଟ୍ ହେଲା ଭର୍ବ, ଇଏ ଭର୍ବ, ରାଇଟ୍? ଆଚ୍ଛା, ହଣ୍ଟର ଶିକାରୀ, ଇଏ ହେଲା subject. Hunter shot the lion, ଇଏ ହେଲା ଅବଜେକ୍ଟ। ତ ଏଠି ଏଇଟା ହେଉଛି ଆକ୍ଟିଭ ଭଏସ୍, କାହିଁକିନା ଆମର ନର୍ମାଲ ଆକ୍ଟିଭ ଯେଉଁ ଭଏସ୍ କୁହେ, ଆକ୍ଟିଭ ଏଭି ଫର୍ମ। ଏଇଟା ଆକ୍ଟିଭ ଭଏସ୍ କ'ଣ ହୁଏ ନା ପ୍ରଥମେ ସବଜେକ୍ଟ, ଦେନ୍ ଭର୍ବ, ଅବଜେକ୍ଟ ଆସେ। ତ ସବଜେକ୍ଟ, ଭର୍ବ, ଅବଜେକ୍ଟ ଅନୁସାରେ ଦେଖିଲେ ଏଠି "The hunter shot the lion." ୟାକୁ ଯେତେବେଳେ ପେସିଭ୍ ଫର୍ମରେ ପ୍ରେଜେଣ୍ଟ କରାଯାଇଛି, "The lion was shot by the hunter." ଏଠି ଲାୟନ୍ ପଳେଇ ଆସିଛି, ମାନେ ଅବଜେକ୍ଟ ପୋଜିସନ୍ ଏଠି ପଳେଇ ଆସିଲା। ଦେନ୍ ୱାଜ୍ ସଟ୍, ଇଏ ଭର୍ବ ପ୍ୟାଟର୍ନ ହେଇଗଲା, ଏଠି ଚେଞ୍ଜ ହେଲା ଭର୍ବର, ଟିକେ ଭର୍ବ ଚେଞ୍ଜ ହେଇଛି, ସେଥିରେ ମୋଡ଼ିଫାଇ ହେଇଛି, ଆଉ ବାକି ଏଇଟା ବାଇ ସବଜେକ୍ଟ ଲେଖା ହେଇଛି। ତ ଏଇ ଯେଉଁ ପ୍ୟାଟର୍ନଟା ଆମେ ଦେଖିଲେ, subject becomes object and object becomes subject. Particularly ଏଇ ଚେଞ୍ଜେସଟା ଆମେ ଦେଖିବା ଆକ୍ଟିଭ ଭଏସ୍ ଆଉ ପେସିଭ୍ ଭଏସ୍ରେ। ଆଚ୍ଛା, ଏଇ ଦୁଇଟା ଆଉ ଗୋଟେ ଜିନିଷ ଆମେ ବୁଝିବା ଦରକାର, ଅର୍ଥ ବୁଝିବା। "The hunter shot the lion", ତାମାନେ ଶିକାରୀଟି ସିଂହଟିକୁ ମାରିଦେଲା। ସେକେଣ୍ଡ ଆସିଲା "The lion was shot by the hunter", ସିଂହଟି ଶିକାରୀ ଦ୍ୱାରା ମାରି ଦିଆଗଲା ବା ମରିଗଲା, ଶିକାରୀ ଦ୍ୱାରା ମରିଗଲା। ତ ଏଇ ଯେଉଁ ଡିଫରେନ୍ସ ଆମେ କ'ଣ ଦେଖିଲେ, ମିନିଂ ତ କିଛି ଡିଫରେନ୍ସ ଏମିତି ଆସିଲାନି, ଅର୍ଥ ଉଭୟ କ୍ଷେତ୍ରରେ ସେମ୍ ରହିଲା, କେବଳ ଡିଫରେନ୍ସ କ'ଣ ଆସିଛି, ଲେଖିବାର ଶୈଳୀରେ ଡିଫରେନ୍ସେସ୍ ଆସିଛି ଏଠି। Is that clear? Okay. ତେଣୁ ଆମେ ଏଠି ତାର ଯଦି ଆମେ ଫର୍ମାଟଟା ଦେଖିବା, ଆକ୍ଟିଭ ଭଏସ୍ ନର୍ମାଲି SVO ପ୍ୟାଟର୍ନକୁ ଆମେ ଫଲୋ କଲାବେଳେ ପେସିଭ୍ ଭଏସ୍ କ'ଣ ହୁଏ, O V and by S, ମାନେ ପ୍ରଥମେ ଅବଜେକ୍ଟ ଆସିବ, ଦେନ୍ ଭର୍ବ ଆଉ ସବଜେକ୍ଟ ଆସିବ। ଓକେ, ଏଇ ଫର୍ମାଟ ଆମେ ଲେଖିବା। ଆଉ ଗୋଟିଏ କଥା, ଯେମିତି ଆମେ ଏଠି କହିଲେ ଯେ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ, ଦୁଇ ପ୍ରକାର ଅବଜେକ୍ଟ ରହିଛି ଆମର, ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ। ଉଭୟ ପ୍ରକାର ଅବଜେକ୍ଟକୁ ବ୍ୟବହାର କରି ଆମେ ପେସିଭ୍ ଭଏସ୍ ଲେଖିପାରିବା। ତାମାନେ ଡାଇରେକ୍ଟ ଅବଜେକ୍ଟ ସହିତ ପେସିଭ୍ ଭଏସ୍ କରାଯାଇପାରିବ, ଇନଡାଇରେକ୍ଟ ଅବଜେକ୍ଟକୁ ମଧ୍ୟ ପ୍ରଥମରେ ଲେଖି ପେସିଭ୍ ଭଏସ୍ କରାଯାଇପାରିବ। ସୋ ଏଇ ସବୁ ପ୍ରକାର ବିଚାରକୁ ନେଇ ଟୋଟାଲ ଡେପ୍ଥକୁ ଆଜି ଓହ୍ଲେଇବା, ପାଖାପାଖି 20-30ଟା ଏକ୍ଜାମ୍ପଲ୍ ସହିତ ପୁରା ଭିଡ଼ିଓଟିକୁ ଶେଷ କରିବା। ସମ୍ପୂର୍ଣ୍ଣ ବୁଝିବା ଡିଟେଲରେ, ଆକୁ ସ୍କିପ୍ କରିବନି, ସ୍କିପ୍ କଲେ ବୁଝିପାରିବନି। ଓକେ, ଆଉ ଏଥିରେ ଆମେ କ'ଣ ଶିଖିବା ନା affirmative statement, negative statement, yes no question, WH question ଆଉ ଇମ୍ପେରେଟିଭ୍ ସେଣ୍ଟେନ୍ସ, ଏସବୁକୁ ନେଇ କେମିତି ଆଉ ସବୁ ପ୍ରକାର ଟେନ୍ସର, present tense, past tense, future ଟେନ୍ସର ବିଭିନ୍ନ ପ୍ୟାଟର୍ନକୁ ବ୍ୟବହାର କରି କେମିତି ଆମେ ଏହାକୁ ପେସିଭ୍ ଫର୍ମରେ କନଭର୍ଟ କରିବା ଆକ୍ଟିଭରୁ ପେସିଭ୍କୁ, ଆଉ ପେସିଭ୍ରେ ଆକ୍ଟିଭକୁ ମଧ୍ୟ କେମିତି ଆମେ ରିଟର୍ନ ଆସିବା, ଏଇସବୁ ବିଷୟରେ ଆଜି ପଢ଼ିବା। ସୋ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବ। Okay, so let's begin. ପିଲାମାନେ, ଏଠି ଆମେ ଦୁଇଟି ଏକ୍ଜାମ୍ପଲରୁ ବୁଝିବା ଯେ କିପରି ଡାଇରେକ୍ଟ ଅବଜେକ୍ଟକୁ ବ୍ୟବହାର କରି ପେସିଭ୍ ଭଏସ୍ କରାଯାଏ ଆଉ ଇନଡାଇରେକ୍ଟ ଅବଜେକ୍ଟକୁ ବ୍ୟବହାର କରି ପେସିଭ୍ ଭଏସ୍ କରାଯାଏ ବାକ୍ୟ। ଓକେ, ତ ପ୍ରଥମ ଆମ ପାଖରେ ରହିଲା ଗୋଟେ ଆକ୍ଟିଭ ଭଏସ୍ର ଗୋଟେ ବାକ୍ୟ ରହିଲା। ଏଠି ଆସିଲା କିଶନଜୀ, "Mister Kishanji teaches us grammar." ଏ ହେଲା ଆକ୍ଟିଭ ଭଏସ୍ର ଗୋଟେ ବାକ୍ୟ, ଯେଉଁଥିରେ କି ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ଗୋଟେ ଅବଜେକ୍ଟ, ଇଏ ବି ଗୋଟେ ଅବଜେକ୍ଟ। ତ ଏଠି ଆମେ କ'ଣ ଲଗେଇ ପ୍ରଶ୍ନ କଲେ ଡାଇରେକ୍ଟ ଅବଜେକ୍ଟ ଆସିବ? କ'ଣ ଲଗେଇ ପ୍ରଶ୍ନ କରିବା? What. What ଲଗେଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ, ସିଏ ହେଉଛି ଡାଇରେକ୍ଟ ଅବଜେକ୍ଟ। ଆକୁ ଡାଇରେକ୍ଟ ଅବଜେକ୍ଟ ପାଇଁ ୟୁଜ୍ କରାଯାଏ, ଡିଓ ପାଇଁ। ଇନଡାଇରେକ୍ଟ ପାଇଁ କାହା ପାଇଁ, ଟୁ ହୁମ୍, କାହାକୁ ବା କାହା ପାଇଁ, ଫର୍ ହୁମ୍, ଏଇ ଅର୍ଥରେ ଆସିଲା ଆନ୍ସର। ଇଏ ଯେଉଁଟା ଆମେ ପାଇବା, ସେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଏ ଦୁଇଟା ମନେ ରଖିବ। Direct object, indirect object find out କେମିତି କରିବା ନା, ହ୍ୱାଟ୍ ପ୍ରଶ୍ନ କଲେ ଯାହା ଉତ୍ତର ଆସିଲା ଡାଇରେକ୍ଟ ଅବଜେକ୍ଟ, ବା ଟୁ ହୁମ୍, କାହା ପାଇଁ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ସେଟା ଇନଡାଇରେକ୍ଟ ଅବଜେକ୍ଟ। ତ ଏଠି ଆମେ ଦେଖିଲେ ଯେ ଗ୍ରାମାର ଆସିଲା, କ'ଣ ପ୍ରଶ୍ନ କଲେ ଉତ୍ତର ଆସୁଛି ଗ୍ରାମାର, ତେଣୁ ଇଏ ହେଲା ଡାଇରେକ୍ଟ ଅବଜେକ୍ଟ। କାହାକୁ ପଢ଼ାଉ ନା ଅଜ୍, ଆମମାନଙ୍କୁ, ତେଣୁ ଇଏ ହେଲା ଇନଡାଇରେକ୍ଟ ଅବଜେକ୍ଟ। ବୁଝିଲେ କି ନାହିଁ? ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟ ଆମେ ଏଠୁ ଫାଇଣ୍ଡ ଆଉଟ୍ କରିଦେଲେ। ବର୍ତ୍ତମାନ ଏ ଡାଇରେକ୍ଟ ଅବଜେକ୍ଟ ଗ୍ରାମାରକୁ ନେଇକି ଗୋଟେ ପେସିଭ୍ ଭଏସ୍ କରିବା ଗୋଟେ ବାକ୍ୟ, ଆଉ ଗୋଟେ ଇନଡାଇରେକ୍ଟ ଅବଜେକ୍ଟକୁ ଅଜ୍କୁ ନେଇକି ମଧ୍ୟ ୟୁଜ୍ କରିବା ଏଠି। ଓକେ, ତମେ ରହିଲା ଇଏ ପେସିଭ୍ ଭଏସ୍ର ଡାଇରେକ୍ଟ ଅବଜେକ୍ଟ ସହିତ, "Grammar is taught to us by Kishanji." ଆଚ୍ଛା, ଏଠି ଗ୍ରାମାର ଡାଇରେକ୍ଟ ଥିଲା, ଡାଇରେକ୍ଟ ପଳେଇ ଆସିଲା ଅବଜେକ୍ଟ ପୋଜିସନ୍। SVO ଫର୍ମକୁ ଓ ପ୍ରଥମ ପଳେଇ ଆସୁଛି, ଅବଜେକ୍ଟ ପ୍ରଥମ ପଳେଇ ଆସିଲା, ତେଣୁ ଫାର୍ଷ୍ଟ ଟାଇମ୍ ଅବଜେକ୍ଟ ପଳେଇ ଆସିଲା ଏଠି, ଅବଜେକ୍ଟ ଫର୍ମ। ଦେନ୍ ଏଟା ଭର୍ବ ପ୍ୟାଟର୍ନ ଆସିଲା। ଭର୍ବ ପ୍ୟାଟର୍ନ ଚେଞ୍ଜ କେମିତି ସେ ବିଷୟରେ ଆମେ ନେକ୍ସଟ ଡିସ୍କସ୍ କରିବା। ଖାଲି ପ୍ରଥମେ ଆମେ ଉଭୟ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟକୁ ନେଇ ବୁଝୁଛନ୍ତି। ଦେନ୍ ଆସିଲା ବାକି ଯେଉଁ ବଳକା ରହିଲା, ବାଇ ସହିତ ସବଜେକ୍ଟ ରହିଲା ଏଠି। ଓକେ, ବାଇ ସବଜେକ୍ଟ, ଇଏ ହେଲା ଭର୍ବଟା, ଆଉ ଇଏ ବଳକା ଆନ୍ସର ରହିଲା ବାକିର। ତ ଇଏ ଗୋଟେ ପ୍ରକାର ବାକ୍ୟ ହେଇଗଲା ଯେଉଁ ଡାଇରେକ୍ଟ ଅବଜେକ୍ଟକୁ ନେଇକି ଆମେ ଷ୍ଟାର୍ଟ କଲେ, ଡାଇରେକ୍ଟ ଅବଜେକ୍ଟ ଡିଓ। ସେକେଣ୍ଡଟା ଦେଖ, "We are taught grammar by Kishanji." ପ୍ରଶ୍ନ ଆସୁଛି, we କୋଉଠୁ ଆସିଲା? ଏଠି ଅଜ୍ ଥିଲା, ଏଠି we କେମିତି ହେଲା? ଆମର ନୋମିନେଟିଭ୍ ପ୍ରୋନାଉନ୍ ଆଉ ଆକ୍ୟୁଜେଟିଭ୍ ପ୍ରୋନାଉନ୍, ଦୁଇ ପ୍ରକାର ପ୍ରୋନାଉନ୍ ଅଛି। ଯଦି ସବଜେକ୍ଟ ପାର୍ଟରେ ପ୍ରୋନାଉନ୍କୁ ଲେଖାଯାଏ, ପର୍ସନାଲ ପ୍ରୋନାଉନ୍କୁ, ତାକୁ ଆମେ ନୋମିନେଟିଭ୍ ପ୍ରୋନାଉନ୍ କହିବା। ଆଉ ନୋମିନେଟିଭ୍ ପ୍ରୋନାଉନ୍ର ଯେଉଁ ରୂପ ହେଉଛି ଏଭଳିଆ, I, we, you, he, she, it, ଏଟା ନୋମିନେଟିଭ୍ ପ୍ରୋନାଉନ୍, ସବଜେକ୍ଟ କେସ୍ରେ ରହିବ ଇଏ, ସବଜେକ୍ଟ ପୋଜିସନରେ। ଯଦି ପ୍ରେଡିକେଟ୍ ପାର୍ଟକୁ ପଳେଇଗଲା, ଅବଜେକ୍ଟ ପୋଜିସନ ପଳେଇଗଲା, ତାହେଲେ ସେ ଆକ୍ୟୁଜେଟିଭ୍ କେସ୍କୁ ପଳେଇଯିବ। ଯେମିତି ଆଇରୁ ମି, ୱିରୁ ଅଜ୍, ଦେରୁ ଦେମ୍, ହିରୁ ହିମ୍, ସିରୁ ହେୟାର। ତ ଏଇ ଯେଉଁ ହିମ୍, ହେୟାର, ଦେମ୍, ଅଜ୍, ଏସବୁ ଗୁଡ଼ାକୁ ଆମର ଆକ୍ୟୁଜେଟିଭ୍ ପ୍ରୋନାଉନ୍ କୁହାଯାଏ। ତେଣୁ ଆକ୍ୟୁଜେଟିଭ୍ ପ୍ରୋନାଉନ୍ ଯେହେତୁ ଏଇ ଆମର ଆକ୍ଟିଭ୍ ଭଏସ୍ରେ ସେ ଅବଜେକ୍ଟ ପୋଜିସନରେ ଥିଲା, ତାକୁ ସବଜେକ୍ଟ ପୋଜିସନ ନେଇ ଆସିଲେ, ତାକୁ ଆମେ ଚେଞ୍ଜ କଲେ, ନୋମିନେଟିଭ୍ ପ୍ରୋନାଉନ୍କୁ ଚେଞ୍ଜ କଲେ। ଓକେ, ଏଇ ବିଷୟରେ ଆଉ ଅଧିକା ଜାଣିବାକୁ ଚାହିଁଲେ ମଧ୍ୟ ମୋର ଅନ୍ୟ ଭିଡ଼ିଓ ଦେଖିପାରିବ। ତ ଏଠି କ'ଣ ହେଲା? We ହେଇଗଲା ସବଜେକ୍ଟ। ତ ଇଏ ହେଲା ଇନଡାଇରେକ୍ଟ ଅବଜେକ୍ଟ ଥିଲା ଆକ୍ଚୁଆଲି, ଇନଡାଇରେକ୍ଟ ଅବଜେକ୍ଟ ବେସିକାଲି ଫ୍ରଣ୍ଟକୁ ପଳେଇ ଆସିଲା। ତାପରେ ତାର ଭର୍ବ ଫର୍ମସ୍ ରହିଲା, ଯାହା ଚେଞ୍ଜେସ୍ ହେବା କଥା ହେଇଛି, ଏଇଟା ପରେ ଆମେ ମୋଡ଼ିଫାଇ କେମିତି ପରେ ଦେଖିବା। ତାପରେ ଗ୍ରାମାର ଆଉ ବାଇ କିଷାନଜୀ, ବାଇ ସବଜେକ୍ଟ ରହିଲା ଏଠି। ଓକେ, ତ ଏଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଥିଲା ଏଠି, "The manager will give you a ticket." ଆଚ୍ଛା, ଏଠି ସବଜେକ୍ଟ ରହିଲା ମ୍ୟାନେଜର, ଭର୍ବ ରହିଲା ଏଇଟା ଭର୍ବ ସହିତ ବା ଭର୍ବ ଗ୍ରୁପ ବୋଲି ଆମେ କହିବା, କାହିଁକିନା ହେଲ୍ପିଂ ଭର୍ବ ସହିତ ମେନ୍ ଭର୍ବ ଅଛି। ଏଠି you ଗୋଟେ ଅବଜେକ୍ଟ ଆଉ ଏ ଟିକେଟ୍ ଗୋଟେ ଅବଜେକ୍ଟ। କ'ଣ ଦେଲେ? ଏ ଟିକେଟ୍। ତେଣୁ ଇଏ ହେଲା ଡାଇରେକ୍ଟ ଅବଜେକ୍ଟ। କାହାକୁ ଦେଲେ ନା ତୁମକୁ, ଏଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ, IDO। ତ ଏଇ ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟକୁ ନେଇ କେମିତି ସେ ଏକ୍ଜାମ୍ପଲ ଏଠି ମାନେ ପେସିଭ୍ ସେଣ୍ଟେନ୍ସ ବନେଇଛି ନା, "A ticket will be given to you by the manager." ଏଠି ଟିକେଟ୍ ହେଇଗଲା, ଏଟା ଡାଇରେକ୍ଟ ଅବଜେକ୍ଟକୁ ନେଇକି ଆରମ୍ଭ ହେଇଛି ଏଠି। Will be given ହେଇଗଲା, ଭର୍ବ ଫର୍ମ ପଳେଇଲା, ଭର୍ବ ଗ୍ରୁପଟା, ବାଇ ସବଜେକ୍ଟ, ଏଇଟା ସବଜେକ୍ଟ। ସେକେଣ୍ଡ ଆସିଲା ଇନଡାଇରେକ୍ଟ ଅବଜେକ୍ଟକୁ ନେଇକି you. ୟୁଟା ବୋଥ କେସ୍ରେ you, ନୋମିନେଟିଭ୍ କେସ୍ ଆଉ ତାର ଆକ୍ୟୁଜେଟିଭ୍ କେସ୍ ପ୍ରୋନାଉନ୍ର ସେମ୍ ରହେ। ତେଣୁ you ଆସିଲା ଏଠିକି, ଇନଡାଇରେକ୍ଟ ଅବଜେକ୍ଟ IDO। ତାପରେ ଭର୍ବ ଗ୍ରୁପ ପଳେଇ ଆସିଲା, ତାପରେ ଟିକେଟ୍ ବାଇ ଦ ସବଜେକ୍ଟ। ତ ଏଠି ଆମେ କ'ଣ ଦେଖିଲେ ନା, ନର୍ମାଲି ଉଭୟ ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟକୁ ୟୁଜ୍ କରିକି କେମିତି ପେସିଭ୍ ଭଏସ୍ରେ କନଭର୍ଟ କରାହୁଏ ଗୋଟେ ବାକ୍ୟକୁ, ସେ ବିଷୟରେ ଜାଣିଲେ। କିନ୍ତୁ ପ୍ୟାଟର୍ନ କ'ଣ ନା ସେଇ ଅବଜେକ୍ଟ, ଭର୍ବ, ସବଜେକ୍ଟ ଆସୁଛି, OVS OVS ଆସୁଛି। ଫରକ କୋଉଥିରେ ଡାଇରେକ୍ଟ ଅବଜେକ୍ଟ ତ କୋଉଥିରେ ଇନଡାଇରେକ୍ଟ ଅବଜେକ୍ଟ, କୋଉଠି ଡାଇରେକ୍ଟ ଅବଜେକ୍ଟ, କୋଉଠି ଇନଡାଇରେକ୍ଟ ଅବଜେକ୍ଟର ବ୍ୟବହାର ହେଇଛି। ଓକେ, ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯେଉଁ ଭର୍ବ ଗୁଡ଼ାକ ଚେଞ୍ଜେସ୍ କେମିତି ହେଉଛି, ଭର୍ବ ଗ୍ରୁପଟା। ଅବଜେକ୍ଟ ବୁଝିଗଲେ। ନେକ୍ସଟ ପାର୍ଟ ଆମେ ଦେଖିବା ଏବେ ଯେ କେମିତି ଭର୍ବ ପ୍ୟାଟର୍ନଟା ଚେଞ୍ଜ ହେଉଛି। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ସେ କ'ଣ ହେଉଛି, ପାଷ୍ଟ ସିମ୍ପଲ୍ ଥିଲେ କ'ଣ ହେବ, ବା ଫ୍ୟୁଚର ସିମ୍ପଲ୍ ଥିଲେ କ'ଣ ହେବ, ସେମିତି କଣ୍ଟିନ୍ୟୁସ୍ କ'ଣ ଥିଲା, ଏଇଭଳିଆ ଚେଞ୍ଜ ଗୁଡ଼ାକ ବର୍ତ୍ତମାନ ଦେଖି ଦେଖି ଚାଲିବା। ଓକେ, ସ୍କିପ୍ ନ କରି ଆଗକୁ ବଢ଼ିବା। ବର୍ତ୍ତମାନ ଆମେ ଦେଖିବା ଯେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ବ୍ୟବହାର କରି ବା ସିମ୍ପଲ୍ ପ୍ରେଜେଣ୍ଟରେ ଥିବା ଗୋଟେ ଆକ୍ଟିଭ୍ ଭଏସ୍କୁ କେମିତି ପ୍ୟାସିଭ୍ ଭଏସ୍ରେ କନଭର୍ଟ କରାହୁଏ। ପୁଣି ପ୍ରତ୍ୟେକ ସେଣ୍ଟେନ୍ସକୁ ତାର ଯେଉଁ ଇଣ୍ଟରଚେଞ୍ଜେସ୍ ହୁଏ, ଯେମିତି ଆଫର୍ମେଟିଭରୁ ନେଗେଟିଭ୍ ଷ୍ଟେଟମେଣ୍ଟ ହୁଏ, ୟେସ୍ ନୋ କ୍ୱେଶ୍ଚନ୍ ହୁଏ ଆଉ WH question convert ହୁଏ, ତ ତାକୁ ବି ପ୍ୟାସିଭ୍ ଭଏସ୍ରେ କେମିତି ଲେଖା ହୁଏ। ଓକେ, ସୋ ଏକ୍ଜାମ୍ପଲ୍ ରହିଲା ଆମ ଆଗରେ ଯେ ପ୍ରଥମେ ଆସିଲା "Cats catch mice." ଇଏ ହେଲା ଆକ୍ଟିଭ୍ ଭଏସ୍। ଏଇଟା ଆଫର୍ମେଟିଭ୍ ସେଣ୍ଟେନ୍ସ ରହିଛି। Catch catch, sorry, cats catch mice, ମାନେ ବିରାଡ଼ି ଗୁଡ଼ିକ ବା ବିରାଡ଼ି ମାନେ ମାଇସ୍ ମୂଷା ଧରନ୍ତି। ଆଚ୍ଛା, ତ ଏଠି ମାଇସ୍ ବି ପ୍ଲୁରାଲ୍ ଫର୍ମରେ ଅଛି, ତେଣୁ ମାଇସ୍ ଅବଜେକ୍ଟ ପଳେଇ ଆସିଲା। ଇଏ ଅବଜେକ୍ଟଟା, ଇଏ ସବଜେକ୍ଟ, ଇଏ ଭର୍ବ ରହିଲା। ତ ଅବଜେକ୍ଟ ପଳେଇ ଆସିଲା, ଡାଇରେକ୍ଟ ଅବଜେକ୍ଟ ଇଏ। ସୋ ମାଇସ୍ ଆର୍ କଟ୍, କାରଣ ପ୍ଲୁରାଲ୍ ଫର୍ମ ରହିଲା, ତ ଆର୍ କଟ୍ ହେଇଛି, ଆର୍ ଲାଗିଲା ଏଠି। ଆଉ ଏଠି V3 form ହେଇଛି। ତାମାନେ ଆର୍ଟା କ'ଣ? ଆକ୍ଚୁଆଲି ଆର୍ଟା ହେଉଛି ଏମ୍ is ଆର୍ ହେଉଛି ଆମର ଏମ୍ is ଆର୍। ତା ଭିତରୁ ଏମ୍ ୟୁଜ୍ ହେବନି, ଇଜ୍ ବା ଆର୍ ହିଁ ୟୁଜ୍ ହେବ। ସବଜେକ୍ଟ ଯଦି ସିଙ୍ଗୁଲାର ଥିବ, ତାହେଲେ is use ହେବ। ମାନେ ଅବଜେକ୍ଟଟା ଯେତେବେଳେ ଆମ ସବଜେକ୍ଟ ପୋଜିସନ୍ ଆସିଲା, ତାର ଯଦି ସିଙ୍ଗୁଲାର ଫର୍ମରେ ସେ ରହୁଛି, ତାହେଲେ is use ହେବ, ନଚେତ ବହୁବଚନ ଥିଲେ, ପ୍ଲୁରାଲ ସେନ୍ସ ଥିଲେ ଆର୍ ୟୁଜ୍ ହେବ। ଓକେ, ଆଉ ମେନ୍ ଭର୍ବ କ'ଣ ହେବ? ଯେଉଁ ମେନ୍ ଭର୍ବ କୁହାଯାଏ, ସିଏ V3 ଫର୍ମକୁ ପଳେଇ ଆସିବ, ମାନେ ପାଷ୍ଟ ପାର୍ଟିସିପଲ୍ ଭର୍ବ ପ୍ୟାଟର୍ନକୁ ପଳେଇ ଆସିବ। ତ ଏଠୁ କେଚ୍ରୁ ଇଏ କଟ୍ ହେଇଗଲା, ଇଏ V3 ହେଇଗଲା। ଏଠି ବି ଭର୍ବ ୟୁଜ୍ ହେଇଛି ଆମର। ବି ଭର୍ବ, ବି ଭର୍ବରେ ଏମ୍ is ଆର୍ ହେଲା, ବି ଭର୍ବ କୁହାଯାଏ। ବି ଭର୍ବ ତିନିଟା ଫର୍ମ ବି ଭର୍ବର। ତ ଏଠି ଆମେ କ'ଣ ଦେଖିଲେ? ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସରେ ଥିବା ଗୋଟେ ଆକ୍ଟିଭ ଭଏସ୍କୁ ଯେତେବେଳେ ପ୍ୟାସିଭ୍ ଭଏସ୍ କରାଯାଏ, ସେତେବେଳେ ନର୍ମାଲି କ'ଣ ହୁଏ ନା ଆମର ଅବଜେକ୍ଟ ଏଜ୍ ୟୁଜୁଆଲ୍ ବିଗିନିଂକୁ ପଳେଇ ଆସେ, ରାଇଟ୍? ସେକେଣ୍ଡ ପୋଜିସନ୍ କ'ଣ ହୁଏ ନା ଆମେ ବି ଭର୍ବ ୟୁଜ୍ କରନ୍ତି। ହେଲ୍ପିଂ ଭର୍ବ ହିସାବରେ ବି ଭର୍ବକୁ ୟୁଜ୍ କରିବା, ଇଜ୍ କିମ୍ବା ଆର୍ ୟୁଜ୍ କରିବା according to number of subject. If subject is in singular form, then is is used. Otherwise, if subject is in plural form, then are is used. ତ ଏଠି ଆମେ ୟୁଜ୍ ଆର୍ ୟୁଜ୍ କଲେ, ଯେହେତୁ ମାଇସ୍ଟା ଆମର ପ୍ଲୁରାଲ ଫର୍ମରେ ଅଛି। କଟ୍, କେଚ୍ରୁ କଟ୍, ଏଟା V3 form ପଳେଇ ଆସିଲା। କଟ୍ ବାଇ ଦ କ୍ୟାଟ୍, ଇଏ ହେଲା ବାଇ ସବଜେକ୍ଟ, ତେଣୁ ବାଇ ସବଜେକ୍ଟ ରହିଲା। ସୋ ଏଇ ପ୍ୟାଟର୍ନରେ ଆମେ ଏଠି ଜଷ୍ଟ ସିମ୍ପଲ୍ ପ୍ରେଜେଣ୍ଟର ଆକ୍ଟିଭରୁ ପ୍ୟାସିଭ୍ ଭଏସ୍କୁ ଫର୍ମକୁ କନଭର୍ଟ କଲେ। କୋଉଟା? ଏଇଟା ଆମର କେବଳ ଆଫର୍ମେଟିଭ୍ ଷ୍ଟେଟମେଣ୍ଟ। ନେଗେଟିଭରେ କ'ଣ ହେବ? ସିମ୍ପଲି ଚେଞ୍ଜ ଦେଖ। ଏଠି ଯୋଉଠି ଆମେ କେଟ୍ସ do not ଥିଲା, ସେ ଜାଗାରେ ଆର୍ ନଟ୍ ହେଇଗଲା। ମାନେ ଏଇ ଯୋଉ ଆର୍ଟି ୟୁଜ୍ ହେଇଥିଲା, ଏଇ ଆର୍ଟିକୁ ଆମେ ଏଠି ନେଇ ପଳେଇ ଆସିଲେ, ଆର୍କୁ ଏଠି ନେଇ ପଳେଇ ଆସିଲେ, are not caught by cats. ଆଉ ସବୁ ସେମ୍ ଅଛି, ଜଷ୍ଟ ଟିକେ ଫଲୋ କର। ଏଠି ଆର୍ ଥିଲା, ଏଠି ବି ଆର୍ ରହିଲା। ଏଠି do not ଥିଲା, ତ ଏଠି ଆର୍ ନଟ୍ ହେଇଗଲା। ଓକେ, ଆଜ୍ ହେଇଛି। ୟାର ଆଉ ଗୋଟେ ସହଜ ମେଥଡ଼ ମୁଁ କହିବି। ୟେସ୍ ନୋ କ୍ୱେଶ୍ଚନ୍ କଲାବେଳେ ଡୁଟା ଯେମିତି ଆକ୍ଟିଭ ଭଏସ୍ରେ ଫାର୍ଷ୍ଟ କରେ, ସେଟା ଆକ୍ଟିଭ ଭଏସ୍ ଥିଲା, ଇଏ ପେସିଭ୍ ଭଏସ୍। ଏଠି କ'ଣ ହେଇଛି ନା ଡୁଟା ଷ୍ଟାର୍ଟିଂକୁ ଆସିଛି ଆକ୍ଟିଭ ଭଏସ୍ରେ। Do cats catch mice question କରିଛି, ୟେସ୍ ନୋ କ୍ୱେଶ୍ଚନ୍। ଏଠି ଡୁ ଜାଗାରେ ଆର୍ ଆସିଲା, ଯେହେତୁ ଆମେ ଏଠି ଷ୍ଟେଟମେଣ୍ଟ ଦେଖିଲେ ଆର୍ ଲାଗିଛି ଆମର ଏଠି, ତେଣୁ ଏଠି ଆର୍ ୟୁଜ୍ ହେଇଗଲା ଆକ୍ଟିଭ ଭଏସ୍ ଆଉ ଇଏ ପେସିଭ୍ ଭଏସ୍। ଆର୍ ଆଗକୁ ପଳେଇ ଆସିଲା, ବାକି as usual, mice caught by cats. WH ଫର୍ମରେ କ'ଣ ହେଇଛି? Who catch mice? Yes question ଆସୁଛି। By whom are mice caught? ଆଚ୍ଛା, ଏ ସବୁଥିରେ ଆମେ ଗୋଟେ ଜିନିଷ ମାର୍କ କରିବା ଯେ ଆକ୍ଟିଭ ଭଏସ୍ରୁ ପେସିଭ୍ ଭଏସ୍ କଲାବେଳେ ଷ୍ଟେଟମେଣ୍ଟ ଫର୍ମରେ ଯେଉଁ ହେଲ୍ପିଂ ଭର୍ବ ୟୁଜ୍ ହେଇଥିଲା ଆଉ ଯେଉଁ V3 form ଥିଲା, ସେ ସବୁ form negative statement, yes no question ଆଉ WH କ୍ୱେଶ୍ଚନରେ ବି ୟୁଜ୍ ହେଇଛି। ସେମ୍ ପ୍ୟାଟର୍ନ, ପ୍ୟାଟର୍ନ କେଉଁଥିରେ ବଦଳି ନାହିଁ। କେବଳ ଯେମିତି ଆକ୍ଟିଭ ଭଏସ୍ରେ ଆମର ହେଲ୍ପିଂ ଭର୍ବର ପୋଜିସନ୍ ଚେଞ୍ଜ ହେଇଥାଏ, ଏଇଠି ବି ସେମିତି ହେଲ୍ପିଂ ଭର୍ବ ପୋଜିସନଟା ଚେଞ୍ଜ ହେଇଛି। ଏଠି ଥିଲା ୟେସ୍ ନୋ କ୍ୱେଶ୍ଚନରେ ଡୁଟା ଥିଲା ଆଗରେ ଆକ୍ଟିଭ ଭଏସ୍ରେ, ପେସିଭ୍ ଭଏସ୍ରେ ଆର୍ ପଳେଇ ଆସିଲା, କାହିଁକିନା ଏଠି ବି ଆମର ଆର୍ ଥିଲା, ଆର୍ ଏଠି ପଳେଇ ଆସିଲା। WH କ୍ୱେଶ୍ଚନରେ କ'ଣ ହୁଏ ନା ନର୍ମାଲି WH word starting ରହେ, ତ ୟାର ବି WH word starting ରହିଛି, ତାପରେ ଆର୍ ଆସିଛି, ମାଇସ୍ କଟ୍ ଲେଖା। ଠିକ୍ ଅଛି। ବାଇ ହୁମ୍, କାହା ଦ୍ୱାରା ମୂଷାକୁ ଧରାଗଲା ବା ଧରା ହେଲା। ତ ଏଇ ଯେଉଁ ପ୍ୟାଟର୍ନ ରହିଲା, ଏ ପ୍ୟାଟର୍ନକୁ ଟିକେ ଥରକୁ ଦୁଇଥର ଦେଖିଲା ପରେ ତୁମେ ଠିକ୍ଠାକ୍ ବୁଝିପାରିବ। ଇଏ ପ୍ରେଜେଣ୍ଟ ସିମ୍ପଲ୍ ଆସିଲା। ବର୍ତ୍ତମାନ ପାଷ୍ଟ ସିମ୍ପଲ୍ ଆମେ ଦେଖିବା, ସେମିତି ଫ୍ୟୁଚର ସିମ୍ପଲ୍ ବି ଦେଖିବା। ଓକେ, ଆଗକୁ ବଢ଼ିବା। ଫାଇନ୍। ବର୍ତ୍ତମାନ ଦେଖିବା ଯେ ପାଷ୍ଟ ଟେନ୍ସର ବା ସିମ୍ପଲ୍ ପାଷ୍ଟର ବାକ୍ୟକୁ କେମିତି ଆମେ ପେସିଭ୍ ଭଏସ୍ ଲେଖିବା। ଏଠି ଦେଲା "These boys stole my watch." ଏଇଟା V2 ଅଛି, ନର୍ମାଲ V2 ମାନେ ସେକେଣ୍ଡ ଫର୍ମ ରହିଲା ଆମର ସିମ୍ପଲ୍ ପାଷ୍ଟ ଫର୍ମ। ଆନ୍ସର ହେଉଛି "My watch was stolen by these boys." ଏଠି ଅବଜେକ୍ଟ ହେଇଗଲା, ମାଇ ୱାଚ୍ଟା ଥିଲା ଅବଜେକ୍ଟ, ଇଏ ତ ସବଜେକ୍ଟ ଥିଲା, ତ ଏଠି ପଳେଇ ଆସିଲା ଅବଜେକ୍ଟ ପୋଜିସନ୍ ଫାର୍ଷ୍ଟ ପଳେଇ ଆସିଲା। ଦେନ୍ ୱାଜ୍ ଷ୍ଟୋଲେନ୍, ଏଠି ୱାଜ୍ର ହେଲ୍ପିଂ ଭର୍ବ ଷ୍ଟୋଲେନ୍, ମାନେ ଇଏ V3 form. ଆଉ ଏଠି ବି ଭର୍ବର ପାଷ୍ଟ ଫର୍ମ ଯେଉଁ ୱାଜ୍ ଆଉ ୱେର୍ ୟୁଜ୍ ହୁଏ, କ'ଣ ଆସିବ ନା ଅବଜେକ୍ଟ ଦେନ୍ ବି ଭର୍ବର ପାଷ୍ଟ ଫର୍ମ। ପାଷ୍ଟ ମାନେ ୱାଜ୍ ୱେର୍, ୱାଜ୍ କିମ୍ବା ୱେର୍, ଦେନ୍ ଏଠି V3 ଆସିବ ଆଉ ବାଇ ସହିତ ସବଜେକ୍ଟ ରହିଲା। ତ ଏଇ ପ୍ରକାର ଆମେ କ'ଣ କରିବା? My watch was stolen by these boys. Okay, ତାପରେ ୟାର ଠିକ୍ ନେଗେଟିଭ କ'ଣ ଦେଖିବା ଆମେ। Negative, these boys didn't steal my watch. ଚୋରେଇ ନଥିଲେ, ଏଇ ପିଲାମାନେ ଚୋରେଇ ନଥିଲେ କହିଲେ ତ my watch was not stolen. Simply ଏଠି ଯେମିତି ଥିଲା ୱାଜ୍ ଆସିଲା, ଏଇ ୱାଜ୍ ଏଠି ପଳେଇ ଆସିଲା, was not stolen, V3 form. କେବଳ ଭର୍ବ ପ୍ୟାଟର୍ନଟାକୁ ହିଁ ମନେ ରଖ ଏଠି। ଟେନ୍ସ ସିମ୍ପଲି ସିମ୍ପଲ୍ ପାଷ୍ଟ ଥିଲେ ଆମର ୱାଜ୍ ୱେର୍ ଲାଗିଲା ଆଉ V3 ହେଇଗଲା। ତ ସେଇ କ୍ଷେତ୍ରରେ ଚେଞ୍ଜେସଟା ଯେମିତି ଟିକେ ୟାକୁ ନୋଟିସ୍ କର। ଏଠି ଯେମିତି WH Yes no କ୍ୱେଶ୍ଚନରେ did these boys steal my watch, ତ କ'ଣ ହେବ? ୱାଜ୍ ହେଇଗଲା, did ଜାଗାରେ was my watch stolen by these boys, ଏଠି ୱାଜ୍ ଆସିଲା ଆଉ ବାକି ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ରହିଲା। ତ ଏଇ ପ୍ୟାଟର୍ନରେ କ'ଣ ହେଉଛି ନା ଆମେ ସିମ୍ପଲ୍ ପାଷ୍ଟରୁ ଚେଞ୍ଜ କଲେ। WH question ସେମିତି ଆସୁଛି, what did these boys steal? Answer ହେବ what was stolen by these boys. So did ଏଠି ୱାଜ୍ ହେଇଗଲା ନର୍ମାଲି ଆଉ what as usual ତା ପ୍ଲେସ୍ରେ ରହିଗଲା, what was stolen by these boys. ତ ଏହି ପ୍ରକାର ସିମ୍ପଲ୍ ପାଷ୍ଟର ବି ଆମେ ଦେଖିଲେ ଯେ କେବଳ ୱାଜ୍ ୱେର୍କୁ ୟୁଜ୍ କରାଗଲା ହେଲ୍ପିଂ ଭର୍ବ ହିସାବରେ ଆଉ V3 form ଆସିଗଲା। ଯେମିତି ପ୍ରେଜେଣ୍ଟ ଟେନ୍ସରେ is ବା ଆର୍କୁ ୟୁଜ୍ କରାଯାଇଥିଲା, ଏଠି ୱାଜ୍ ଆଉ ୱେର୍କୁ ୟୁଜ୍ କରାଗଲା। ୱେର୍ଟା ଆସିବ ବହୁବଚନ ଫର୍ମରେ, ୱାଜ୍ ରହିଲା ସିଙ୍ଗଲ ଫର୍ମରେ। ଓକେ, ନେକ୍ସଟ ଆମେ ଯିବା ଫ୍ୟୁଚର ସିମ୍ପଲକୁ। Okay, just have some patience. ଦେଖିବ ଫ୍ୟୁଚର ସିମ୍ପଲ ବା ସିମ୍ପଲ ଫ୍ୟୁଚରରେ କ'ଣ ହେଉଛି ନା ଦେଖ, ଏଠି ଗୋଟେ ଏକ୍ସାମ୍ପଲ ଦେଲା, she will tell you a story. ଏଠି ହେଲ୍ପିଂ ଭର୍ବ will ରହିଲା, ଏଟା V1 ଫର୍ମରେ ଅଛି, ଏଟା ଆମର ଫ୍ୟୁଚର ସିମ୍ପଲ ଟେନ୍ସ ଆମେ ଜାଣିଛନ୍ତି। ତ ଅବଜେକ୍ଟ ହେଲା ଷ୍ଟୋରି। ଏଟା ଦୁଇ ପ୍ରକାର ହେଇପାରିବ, ୟୁ ସହିତ ହେଇପାରିବ, ଷ୍ଟୋରି ସହିତ ହେଇପାରିବ, କିନ୍ତୁ ମୁଁ ସବୁ ଡାଇରେକ୍ଟ ଅବଜେକ୍ଟ ଏଠି ଗୋଟେ ଗୋଟେ କରିଦେଇଛି। ଅବଜେକ୍ଟ ପଳେଇ ଆସିଲା ଏ ଷ୍ଟୋରି, will ସହିତ will ରହିଲା ଏଜ୍ ୟୁଜୁଆଲ, ବି ଯୋଡ଼ି ହେଲା ଏଠି। ମନେ ରଖିଥାଅ, ଫ୍ୟୁଚର ସିମ୍ପଲରେ କେବଳ ବି ଯୋଡ଼ି ହେଇଯିବ, ହେଲ୍ପିଂ ଭର୍ବ ପରେ ବି ଆସିଯିବ। Will be told, V3 ହେଇଗଲା, ଇଏ ଟୋଲ୍ଡ ହେଇଗଲା V3 form, then to you by her subject. Okay, ସେମିତି ଆକୁ ନେଗେଟିଭ କଲାବେଳେ ନର୍ମାଲି କ'ଣ ହେବ ନା will not be, ଯୋଉଟା ଆମର will not ଖାଲି ଥିଲା ଏଠି, ଏଇ ଯେଉଁ ହେଲ୍ପିଂ ଭର୍ବ will not ଥିଲା, ଏ not ପରେ ଏଠି ବି ପଳେଇ ଆସିଛି, will not be ଟେଲ୍ରୁ ଟୋଲ୍ଡ ହେଇଛି। ଆଉ ଅବଜେକ୍ଟ ଏଜ୍ ପଳେଇ ଆସିଛି, ଷ୍ଟୋରି ଷ୍ଟାର୍ଟିଂ ପଳେଇ ଆସିଲା, but told to you by her A position ପଳେଇ ଆସିଛି। ନେକ୍ସଟ ଏକ୍ସାମ୍ପଲ ଦେଖିବା, will she tell you a story? ଏଟା ୟେସ୍ ନୋ କ୍ୱେଶ୍ଚନ୍। ତ ଏଠି ବି କ'ଣ ହେଇଛି? Will as starting ରହିଲା, ଏ ଷ୍ଟୋରି ବି ମଝିକୁ ବି ପଳେଇ ଆସିଲା, told to you by her. କେବଳ ଏଇଟାକୁ ହିଁ ମନେ ରଖିବ, ମାନେ ଆମର ବିଟା ସିମ୍ପଲି କୋଉଠି ପ୍ଲେସିଂ ହେଇଛି। ଏକ୍ସାମ୍ପଲ ଦେଖିବ, ଆଉ କିଛି କ୍ୱେଶ୍ଚନ୍ ତମେ ନିଜେ ବି ଫାଇଣ୍ଡ ଆଉଟ୍ କରି ତମ ବହିରୁ କଲେ 100% ବୁଝିପାରିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି, what will she tell you? ତୁମକୁ କ'ଣ କହିବେ? What will be told to you by her? କ'ଣ କୁହାଯିବ ତୁମକୁ, ନାଇଁ କି? ତ ଏଠି ବି ଆସିଲା, simply what will be told to you by her. ତ ଏଇ ପ୍ରକାରେ ଆମେ ସିମ୍ପଲ ଫ୍ୟୁଚରରେ ବି ଦେଖିଲେ ଯେ affirmative, negative statement, yes no question, WH question କୁ କେମିତି ଆମେ କନଭର୍ଟ କରୁଛନ୍ତି ଆକ୍ଟିଭରୁ ପ୍ୟାସିଭ୍ ଭଏସ୍କୁ। ଓକେ, ବର୍ତ୍ତମାନ ମୁଭ୍ କରିବା ତିନୋଟି ଯାକ ଟେନ୍ସର ପ୍ରେଜେଣ୍ଟ ଆଉ ସରି ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସର କଣ୍ଟିନ୍ୟୁସ୍କୁ କେମିତି ଆମେ ମାନେ ସାଇମଲ୍ଟେନିୟସ୍ ମିଶେଇ କରିଦେବା। ଓକେ, ଯେ କେମିତି ତାକୁ ପ୍ୟାସିଭ୍ ଭଏସ୍ କରାଯାଏ। ବର୍ତ୍ତମାନ ଦେଖିବା କଣ୍ଟିନ୍ୟୁସ୍ ଟେନ୍ସ, ବୋଥ୍ ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସରେ କଣ୍ଟିନ୍ୟୁସ୍ ଟେନ୍ସରେ ଆକ୍ଟିଭ୍ ଭଏସ୍ ଅଛି ତାକୁ ପ୍ୟାସିଭ୍ ଭଏସ୍ କେମିତି କରାଯାଏ। ପ୍ରଥମଟା ଆମେ ଦେଖିବା ଯେଟା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍, କାହିଁକିନା is ସହିତ ING form ଅଛି, ଏଠି ING form ରହିଲା, ING form। ତ ଇଏ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ କ'ଣ ହେଇଛି ନା Sita is singing a song. ତ ଏଠି ଅବଜେକ୍ଟ ହେଲା ଏ ସଙ୍ଗ, ଇଏ ହେଲା ସବଜେକ୍ଟ। ତ ଆମେ ନର୍ମାଲି ଅବଜେକ୍ଟକୁ ଷ୍ଟାର୍ଟିଂ ନେଇ ଆସିଲି, ଡାଇରେକ୍ଟ ଅବଜେକ୍ଟ ନେଇକି ପଳେଇ ଆସିଲେ, ତାପରେ is ପଳେଇ ଆସିଲା ଏଜ୍ ୟୁଜୁଆଲ। ଏଠି ବିଙ୍ଗ ଯୋଡ଼ି ହେଇଗଲା, BEING, being ଯୋଡ଼ି ହେବ, ଆଡିସନାଲ ୱାର୍ଡ ଗୋଟେ ଯୋଡ଼ି ହେବ, being. A song is being, ଏଇ ଯେଉଁ ସିଙ୍ଗିଂ ଥିଲା ଇଏ V3 form ପଳେଇ ଆସିଲା, V3 form, sing, sang, sung, okay, SUNG, sung by Sita. ଇଏ ହେଲା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍। ୟାକୁ ପୁଣି ଆମେ ନେଗେଟିଭ ଷ୍ଟେଟମେଣ୍ଟ କରିପାରିବା, ତାପରେ ୟେସ୍ ନୋ କ୍ୱେଶ୍ଚନ୍ କରିପାରିବା, WH question, ଯେମିତି present simple, past, future simple କହିଲି, ସେଭଳି ତମେ ନିଜେ ବି କରିକି ୟାକୁ ଦେଖ। ଓକେ, ତାର ୟୁଜ୍ ଏତେ ଅଧିକା ନାହିଁ, ତଥାପି କରିବାକୁ ଦରକାର, ଏଟା ପ୍ରାକ୍ଟିସ୍ କରିବ। ନେକ୍ସଟ ଆସୁଛି ଆମେ ଦେଖିବା ଯେ ପାଷ୍ଟ କଣ୍ଟିନ୍ୟୁସ୍ରେ, ଯେଉଁଠିକି ଆମେ ଦେଖିବା ୱେର୍ ସହିତ ING ଅଛି। ଏଠି ୱେର୍ ସହିତ ମେନ୍ ଭର୍ବରେ ING ଯୋଡ଼ି ହେଇଛି। They were making a noise. ଏଠି ଅବଜେକ୍ଟ ହେଲା ଏ ନଏଜ୍, ଇଏ ହେଲା ସବଜେକ୍ଟ। ତେଣୁ ଏଠି କ'ଣ ହେଇଛି? ଏ ନଏଜ୍ ପ୍ରଥମ ପଳେଇ ଆସିଲା ଅବଜେକ୍ଟ, ୱାଜ୍ ୱେର୍ ଗୋଟେ ୱାଜ୍ ହେଲା। ସୋ ୱାଜ୍ କାହିଁକି ହେଲା? କାରଣ ନଏଜ୍ ଏଠି ସିଙ୍ଗିଲ୍ ଅଛି, ସିଙ୍ଗୁଲାର ଫର୍ମରେ ଅଛି ନଏଜ୍ଟି। ଅବଜେକ୍ଟ ଆମର ସବଜେକ୍ଟ ପୋଜିସନ୍ ପଳେଇ ଆସିଲା ନା, ତ ଏ ଅନୁସାରେ ଚେଞ୍ଜ ହେବ। ୱାଜ୍ ରହିଲା ଆଉ ବିଙ୍ଗ ଏଠି ବି ଯୋଡ଼ି ହେଲା, ମାନେ କଣ୍ଟିନ୍ୟୁସ୍ କେସ୍ରେ ବିଙ୍ଗ ହିଁ ଯୋଡ଼ି ହେଉଛି। ୱାଜ୍ ବିଙ୍ଗ ମେଡ୍, ଏଟା V3 form ପଳେଇ ଆସିଲା, V3 change ହେଇଛି, V3 Bai them. ତ ୟାକୁ ବି ଆମେ ଯେମିତି ଟ୍ରାନ୍ସଫର୍ମ କରିପାରିବା, ଇଣ୍ଟରଚେଞ୍ଜ କରିପାରିବା, ୟେସ୍ ନୋ କ୍ୱେଶ୍ଚନ୍, WH କ୍ୱେଶ୍ଚନ୍କୁ କନଭର୍ଟ କରିକି ଆଉ ନେଗେଟିଭ୍ ଷ୍ଟେଟମେଣ୍ଟ କନଭର୍ଟ କରି ପେସିଭ୍ ଭଏସ୍ କରିପାରିବା। ୟାକୁ ତମେ ନିଜେ କରିକି ଦେଖ। ତ ଏଭଳି ଆମେ ଦେଖିଲେ ବର୍ତ୍ତମାନ କଣ୍ଟିନ୍ୟୁସ୍ ଟେନ୍ସର, ପ୍ରେଜେଣ୍ଟ ଆଉ ପାଷ୍ଟ ଟେନ୍ସର କଣ୍ଟିନ୍ୟୁସ୍ ଫର୍ମରେ କେମିତି ଆକ୍ଟିଭ୍ ପେସିଭ୍ ଭଏସ୍ କରାଯାଏ ନର୍ମାଲି। ଆଉ ଆକୁ ତମେ ନିଜେ ଟ୍ରାନ୍ସଫର୍ମ କରି ଦେଖ ଆଉ କମେଣ୍ଟ ସେକ୍ସନରେ ମୋତେ ଲେଖିବ। ଯଦି କିଛି ପ୍ରୋବ୍ଲେମ୍ସ ହେଉଛି କରିବାରେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ, so that I will try to give you more answers according to your problem. ଆଚ୍ଛା, ବର୍ତ୍ତମାନ ମୁଭ୍ କରିବା ଯେ ପରଫେକ୍ଟ ଟେନ୍ସକୁ। ପରଫେକ୍ଟ ଟେନ୍ସରେ ବି ଏହାର ରୁଲ୍ସ ରହିଛି, ସେଇଟା ଦେଖିବା। ବର୍ତ୍ତମାନ ଦେଖିବା ପରଫେକ୍ଟ ଟେନ୍ସ, ପ୍ରେଜେଣ୍ଟ ଆଉ ପାଷ୍ଟ ପରଫେକ୍ଟ ଟେନ୍ସକୁ କେମିତି ଆମେ ଆକ୍ଟିଭ ପେସିଭ୍ ଭଏସ୍ କରିଛନ୍ତି। ଏଠି ନର୍ମାଲ ଦେଖ, ଫାର୍ଷ୍ଟ ଦେଖିବା, "Somebody has broken the window." ଏଟା ହ୍ୟାଜ୍ ସହିତ V3 form ଆସିଲା। ଇଏ ହେଲ୍ପିଂ ଭର୍ବ ଆଉ ଇଏ V3 form ଅଛି କୋଉଟା ମେନ୍ ଭର୍ବଟା, ତେଣୁ ଇଏ ପ୍ରେଜେଣ୍ଟ ପରଫେକ୍ଟ। ତାକୁ ଏଜ୍ ୟୁଜୁଆଲ ପ୍ରଥମେ ୱିଣ୍ଡୋ ଲେଖାଗଲା, ଅବଜେକ୍ଟ ପଳେଇ ଆସିଲା ଏଠିକି। ହ୍ୟାଜ୍ ସହିତ ବିନ୍ ଯୋଡ଼ି ହେଲା। ୱିଣ୍ଡୋ ସିଙ୍ଗୁଲାର ଅଛି, ହ୍ୟାଜ୍ ରହିଲା ସେ ଅନୁସାରେ ୱିଣ୍ଡୋ ହ୍ୟାଜ୍ ବିନ୍ ଯୋଡ଼ି ହେବ। ଏଠି କଣ୍ଟିନ୍ୟୁସରେ ବିଙ୍ଗ ଯୋଡ଼ି ହେଇଥିଲା, ଏଠି BEEN, been। ବାକି V3 ଆସିଲା ଇଏ by subject. Okay, the same another example we have, "They have painted the room." ସେମାନେ ରୁମ୍ଟିକୁ ପେଣ୍ଟ କରିଛନ୍ତି। ତ ଏଠି ରୁମ୍ ହେଇଗଲା ଅବଜେକ୍ଟ ପ୍ଲେସ୍ ଫାର୍ଷ୍ଟରେ, ରୁମ୍ ସିଙ୍ଗୁଲାର। ଏଠି have ଥିଲା, ଦେ ସହିତ have ଯୋଡ଼ି, ଦେ ଅନୁସାରେ have ଥିଲା, କିନ୍ତୁ ରୁମ୍ ଅନୁସାରେ ହ୍ୟାଜ୍ ହବ, ହ୍ୟାଜ୍ ବିନ୍ ଯୋଡ଼ି ହବ ଆଉ ପେଣ୍ଟେଡ୍ ଆସିଲା ବାଇ ଦେମ୍। ବୁଝିବା କିଛି କଷ୍ଟ ହେଉଛି କି? Okay, now, "We had won the match." ଏଟା ପାଷ୍ଟ, ହ୍ୟାଡ୍ ସହିତ V3 ଆସିଲା। ଏ ପାଷ୍ଟ ଟେନ୍ସ ଅଛି, ପାଷ୍ଟ ପରଫେକ୍ଟ। ତ ଦ ମ୍ୟାଚ୍ଟି ପ୍ରଥମ ଲେଖାହେଲା, ଦ ମ୍ୟାଚ୍ ଅବଜେକ୍ଟ ଆସିଲା, ହ୍ୟାଡ୍ ସହିତ ବିନ୍ ଯୋଡ଼ି ହେଲା, had been won, V3 form ରହିଲା, by subject, by us. Okay, ତ ସିମ୍ପଲି ଆମେ କ'ଣ ଦେଖିଲେ ନା ପରଫେକ୍ଟ ଟେନ୍ସରେ ଆମର have verb ଆସୁଛି, ହ୍ୟାଜ୍, have, ହ୍ୟାଡ୍କୁ ୟୁଜ୍ କରାଯାଉଛି, ମାନେ ଯେଉଁ ଭର୍ବ ଗ୍ରୁପ୍ ଆମେ ଚେଞ୍ଜ କରୁଛୁ ପେସିଭ୍ ଭଏସ୍ରେ। ଆଉ ମେନ୍ ଭର୍ବ ସହିତ ପୂର୍ବରୁ ବିନ୍ ଆସିଯାଉଛି, has been, have been, had been. Okay, ଆଉ V3 form ରହୁଛି ମେନ୍ ଭର୍ବର। ଆଉ ବାକି ଅବଜେକ୍ଟ ସବଜେକ୍ଟ ଯେମିତି ଚେଞ୍ଜ ହେବା କଥା ହେଉଛି, ପୋଜିସନ୍ ଚେଞ୍ଜ କରୁଛନ୍ତି। ୟାକୁ ପୁଣି ଆମେ ଆଫର୍ମେଟିଭରୁ negative statement, yes no question, WH କ୍ୱେଶ୍ଚନରେ convert କରିକି ବନେଇ ପାରିବା। ଓକେ, ଆଉ ସବୁ ଜାଗା କ୍ଷେତ୍ରରେ ଯେମିତି କହିଥିଲି, ଡାଇରେକ୍ଟ ଅବଜେକ୍ଟ, ଇନଡାଇରେକ୍ଟ ଅବଜେକ୍ଟକୁ ନେଇକି ଆମେ ଏକାଧିକ ପେସିଭ୍ ଭଏସ୍ ବନେଇ ପାରିବା। Is that clear? ବର୍ତ୍ତମାନ ମୁଭ୍ କରିବା ଆମେ ଆମର ଫାଇନାଲ ରାଉଣ୍ଡ, ଯେଉଁଟାକି ମୋଡାଲ୍ସ ଗୁଡ଼ାକ ଅଛି ଆଉ ଇମ୍ପେରେଟିଭ୍ ସେଣ୍ଟେନ୍ସ ଅଛି, ତାକୁ କେମିତି କରାଯାଏ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚୁଛନ୍ତି ଇମ୍ପେରେଟିଭ୍, ଯେଉଁଟାକି last step of this video. ତ ଏଠି ଆମେ ଦେଖିବା ଇମ୍ପେରେଟିଭ୍ ଯେମିତି "Post this letter." ଏ ଲେଟରଟିକୁ ପୋଷ୍ଟ କରିଦିଅ। ତାକୁ କେମିତି କରାଯାଉ ଯେ ଏଇ ଲେଟରଟିକୁ ବା ଚିଠିଟିକୁ ପୋଷ୍ଟ କରିଦିଆଯାଉ। ସୋ ଲେଟ୍ ସହିତ ଆରମ୍ଭ ହେବ। ଏଠି କ'ଣ ହେବ? ଲେଟ୍ ସହିତ, ଲେଟ୍ this letter, ଏଟା ଅବଜେକ୍ଟ ହେଇଗଲା, let this letter be posted. ଏଠି ବି ଯୋଡ଼ା ହେବ, ବି ଆଉ V3। ସେମିତି ଆଉ ଗୋଟେ, "Don't insult the poor." ଏଟା ନେଗେଟିଭ୍ ଆସିଲା, ତ let the poor be not insulted, let the poor be not insulted. ଏଟା ବି ବି ଲାଗିଲା, ତାପରେ ନଟ୍ ଆସିଛି। ଏଟା ଟିକେ ମନେ ରଖିବାକୁ ପଡ଼ିବ। ଏଟା ଟିକେ କ୍ରିଟିକାଲ ରହୁଛି, କ୍ରିଟିକାଲ ତ ନୁହଁ, ମୋଷ୍ଟଲି ୟୁଜ୍ ହୁଏନି ତ ଟିକେ ଏମିତି ଡିଫିକଲ୍ଟ ଫିଲ୍ ହେଉଛି, ବଟ୍ ଦୁଇ ଚାରିଟା ଏକ୍ଜାମ୍ପଲ୍ କଲେ ବୁଝିଯିବେ ଠିକ୍। "One should keep one's promise." ଏଠି ହେଲା କ'ଣ? Promises should be kept. Promise ଏଠି ଅବଜେକ୍ଟଟା, should be kept ଏଟା ଅବଜେକ୍ଟ, ଏଟା ଭର୍ବ ରହିଲା। ଯେଉଁ ମୋଡାଲ କଥା କହୁଥିଲି, ଯେଉଁଠି should, could, Wood ସବୁ ଆସିବ, ନର୍ମାଲି should, could, Wood ଆମର will, ସାଲ୍ ଯେମିତି ୟୁଜ୍ ହୁଏ, ସେଭଳି ଏଠି should, could, Wood ସହିତ ବି ଯୋଡ଼ିକି V3 form କରିଦେବା। ଓକେ, ଏଟା ଆମର ମୋଡାଲ୍ସ ଆସିଲା। ଏ ଗୋଟେ ମୋଡାଲ୍ସଟା, ଯେକୌଣସି ମୋଡାଲ୍ସ ଆସିବ, ତ ମୋଡାଲ ସହିତ ବି ଆସିବ, ଦେନ୍ V3 ଆସିବ। ଇଏ ହେଉଛି ତାର ଫର୍ମାଟ୍ ମୋଡାଲ ସହିତ, ଆଉ କିଛି ପ୍ରୋବ୍ଲେମ୍ସ ନାହିଁ। ଓକେ, ତ ଆଜିର ଭିଡ଼ିଓରେ ଆମେ ଦେଖିଲେ ଯେ affirmative statement, negative statement, yes no question, WH question ଆଉ ବିଭିନ୍ନ ପ୍ରକାର ଟେନ୍ସ ଫର୍ମକୁ ନେଇକି କେମିତି ଆକ୍ଟିଭ୍ ପେସିଭ୍ ଭଏସ୍ କରାଯାଏ, ତା ଭିତରେ କେଉଁ କେଉଁ ଭର୍ବ ସହିତ ପେସିଭ୍ ଭଏସ୍ ହେଇପାରିବ, କେଉଁଟା ହେଇପାରିବ ନାହିଁ, ଏସବୁ ବୁଝିଲେ। ଆଉ କିଛି ଡିଫିକଲ୍ଟିଜ୍ ରହିଛି, ଯେମିତିକି ଇଣ୍ଟ୍ରାନ୍ସିଟିଭ୍ ଭର୍ବ ସହିତ ହୁଏ, ବଟ୍ ସେଠି କ'ଣ ହୁଏ ନା କଗ୍ନିଟିଭ୍ ପୋର୍ସନ୍ ଗୋଟେ ରହେ, ତାହେଲେ ଆମେ ସେ ବାକ୍ୟକୁ କରାଯାଇପାରିବ। ବଟ୍ ସେଇଟା ହେଉଛି ଟିକେ ହାୟର ଷ୍ଟଡି, ତେଣୁ ସେଟାକୁ ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝେଇବି। ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାନ୍ତୁ, so that I will try to give you answers. Thank you.